ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀକୃଷ୍ଣ। ଆଉ ସମସ୍ତେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଏଇଟା ଅର୍ସା ପିଠା ବନଉଛୁଁ ନେବାର୍ ଲାଗି। ତ ଏଇଟା ନା 22 ତାରିଖ ଦିନର ଭିଡ଼ିଓଟେ, ଯେନ୍ ଦିନ ମୋର୍ ଭାଇ ଆଇଲା ସେଦିନର ଭିଡ଼ିଓ ଏ। ତ ଏଇଟା ସକାଳର ଭିଡ଼ିଓ ଏ। ତ ଏଇଟା ଆମେ ଛଣାଛୁଣି କରୁଛୁଁ ନେବାର୍ ଲାଗି। ତ ସେଇଟା ମୁଇଁ ଏଇଟା ଅର୍ସା ଏଇଟା ବନେଇ ବୁନା ସାରିଲୁ, ତାର୍ ବାଦ ଏଇଟା ମୁଇଁ ଛାଣୁଛେଁ ନେବାର୍ ଲାଗି। କାଁଜେ ହେତ୍କି ଦୂର୍କେ ଯିମୁ ତ ଟିକେ ଖାନା ପିନା, ତ ହେଥିର୍ଲାଗି ନା ଟିକେ ଅର୍ସା ବି ବନେଇ ପକଉଁ, ମିଠା ଚିଜ୍ରେ ଟିକେ ରଖିଥାଉଁ ଏଇଟା, ଯେ କେତେ ଗୋଟେ ଦୁଇଟା ଖାଇକିରି ପାନି ଟିକେ ବି ପିଇ ହେବା। ବାକି ତ ସବୁ ଆଉ ଖାଇବାର୍ ପିଇବାର୍ ବି ସବୁ ନମକିନ୍ ବଗେରା ସବୁ ମୁଢ଼ି ମିକ୍ସଚର୍ ସବୁ ଧରିଛୁଁ। ତ ଟିକେ ଫେର୍ ଏଇଟା ଅର୍ସା ବି ଟିକେ ଛାନି ଦେଇଛୁଁ। ତ ହେଦିନ ଭିଡ଼ିଓ ମୁଇଁ ଆଉ ନିହା ଡାଲେନ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀକୃଷ୍ଣ। ଆଉ ସମସ୍ତେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏଇଟା ହେଉଛି ସକାଳ ଟାଇମ୍। ଆଉ ଆମର ନା ଆଜି ଲାଇଟ୍ ଗୋଲ ହେବା କହିଲେ, କାଲି ବି ହେଇଥିଲା 8 ବଜେ। କାଲି ମୁଇଁ ନା ରନ୍ଧାବଢ଼ା କିଛି କରି ନି ପାରିଲି। ଆଉ ମୁଇଁ କହିଥିଲି ଆପଣଙ୍କୁ କି ଆମର ଘରକେ କିଏ ଜଣେ ଆଇବା ବୋଲିକିରି, ତ କିଏ ଆଇଛି ସେଟା ମୁଇଁ ଦେଖି ପକାବେ ଆପଣମାନେ। ଆଉ ଆମେ କାହିଁ ଯିମୁ ସେଟା ପ୍ରୋଗ୍ରାମ୍ ପୁରା ମାନେ ଫିକ୍ସ ହେଇଗଲା ଯିବାର୍ ଲାଗି। ତ ଆଜ୍ ଆମେ ବାହାରମୁ କେନ୍କେ ଯିବାର୍ ଲାଗି, ସେଟା ଆପଣମାନେ ମୋର୍ ଭିଡ଼ିଓରେ ଜୁଡ଼ିବେ ଆଉ କଣ୍ଟିନ୍ୟୁ କରିବେ ହେଲେ ଜାଣିପାରିବେ କି କାହିଁ ଯିମୁ ଯେ। ତ ସେଥିରେ ନା 8 ବଜେ ଲାଇଟ୍ ଇଏ ହେବା, ଗୋଲ ହେବା କହିଲେ ବୋଲି ମୁଇଁ ନା ସକାଳୁ ନାସ୍ତା ପତ୍ର ବନେଇକିରି ମୁଇଁ ମୋର୍ ରନ୍ଧାବଢ଼ା ବି ପୁରା ଫିନିଶ୍ କରିଦେଲିନ। ତ କାଁ ଶାଗ୍ ତୁନ୍ ମାନେ ରାନ୍ଧିଛେଁ ମୁଇଁ, ଦେଖି ପକାବେ ଆପଣମାନେ। ଆଉ କିଏ ଆଇଛନ୍? ମୋର୍ ଭାଇ ଆଇଛେ, କାଏଲ୍ ଆଇଲା। ତ ମୁଇଁ କାଲି ଭିଡ଼ିଓ 4-5 ଦିନ ହେଇଗଲା ଆଉ ଭିଡ଼ିଓ ବି ମୁଇଁ ନି କରବାର୍। କହିଥିଲି ଆପଣମାନଙ୍କୁ ମୋର୍ ଦେହ ଟିକେ ଭଲ୍ ନାଇଁ ଥାଇ ବୋଲିକିରି। ତ ଫିର୍ ବି ମୁଇଁ ପୁରା ଇଏରେ ଠିକ୍ ନାଇଁ ହୁଏ। ଏଇଟା ମୁଇଁ ବଡ଼ି ଟିକେ ଇଏ କରିଦେଇଛେଁ, ଚଟକି ଦେଇଛେଁ। ଏଇଟା ତ ନାସ୍ତା ବନା ହେଇଥିଲା, ଏଇଟା ମୋର୍ ଲାଗି ନିହା ଖାଇମି। ତାପରେ ଏଠି ଗୋଟେ ଭାତ ବନେଇଛେଁ, ଏଠି ଦାଏଲ୍ ଖାଇଲା ଟିକେ, ଏଠି ଭାଜି ଶାଗ୍। ଆଜି ମୋର କିଛି ଶାଗ୍ ତ ନିନ, ଭାବିଲି ଟିକେ ଭାଜି ଟିକେ ଏଇଟା। ଓ ବହୁତ ଦିନର ବାଦ ଫେର୍ ଏଇଟା ଭିଡ଼ିଓ ଯିବା। ହେଇଦିନ 22 ତାରିଖର ଭିଡ଼ିଓ, ଫେର୍ ଆମେ କେନ୍କେ ଯାଇଥିଲୁ ହେଇଟା ବି ଆପଣମାନେ ଦେଖି ପକାବେ ଭିଡ଼ିଓରେ। ତ ସାଙ୍ଗେ ଏଇଟା ଯିବା ଭିଡ଼ିଓ। ତ ବହୁତ ଦିନର ବାଦ ଫେର୍ ମୁଇଁ ଡାଲୁଛେଁ। ଭିଡ଼ିଓ ନି ଡାଲବାର୍ ଯୋଗୁଁ ମୁଇଁ ସରି କହୁଛେଁ, କେତେ ବି ତ ସରି କହିବି, ସରି ଦିନେ 2 ଦିନ 3 ଦିନ ଡାଲସିଁ, ତାର୍ ବାଦେ ଫେର୍ ଏନ୍ତା ନି ଡାଲି ପାରେ ଯେ ସେଥିର୍ଲାଗି। କାଁ କର୍ମା ହେନ୍ତା। ମୁଇଁ ତ ଭାବସି ସବୁ ଯେତ୍କି ବି ବଦକିସ୍ମତ ସବୁ ମୋହରି ଉପରେ ଅଛି ବାଗିର୍ ଲାଗ୍ସି। କିସ୍ମତ ଖରାପ ହେ, କାଁ କର୍ମା। ମୁଇଁ ଚାହେଁସି କି ମୁଇଁ ଡେଲି ଭିଡ଼ିଓ ଡାଲି ବୋଲି ଭାବସି, ଆଉ ଡାଲି ବି ନି ପାରେ। ତ ଇଟା ଆମେ ରାତି ବାହାରଲୁ, 10 ବଜେ ଆମେ ବାହାରଲୁ ଆମର୍ ପାଖ ଗାଁନୁ। ତ ଏଇଟା ଆମେ ପହଞ୍ଚିଲୁ, ଭୋରରୁ ପହଞ୍ଚିଗଲୁ ଆମେ 4 ବଜେ ବିଲାସପୁର। ତ ଏଇଟା ଆମେ ଯାଇଛୁ ବିଲାସପୁରରେ ବସ୍ଲୁ ଯେ ବସ୍ଲୁ ଯେ ବସ୍ଲୁ, ତାର୍ ବାଦେ 2 କି 2 ବଜେ, 2:20 ବଜେ ଆମର୍ ଟ୍ରେନ୍ ଥିଲା। ତ ତବ୍ ତକ୍ ଆମେ ଏଇଟା ବଇଥିଲୁ। ତ ଦେଖୁନ୍, ଗଧା ବୁଡ଼ା କରିକିରି ବି ଫ୍ରେଶ୍ ଫ୍ରେଶ୍ ହେଇକିରି ତାର୍ ବାଦେ ଏଇଟା ଷ୍ଟେସନ୍ ଫେର୍ ପଲେଇ ଆଇଲୁ ଆମେ। ତାର୍ ବାଦେ ଆମେ ସେନ୍ ଟ୍ରେନ୍ ଚଢ଼ଲୁ 2:30 ବଜେ। ଆଉ ବହୁତ ଦୂର୍କେ ଯାଇଥିଲୁ ଆମେ, ଏତ୍କି ଦୂର୍ ଯେ ନି କହୁଥିଲୁ। ଗାଡ଼ି ସଫର୍ କରି କରି ପୁରା ହାତ୍ ପେର୍ ଆଉ ପୁରା ମୋର୍ ଆବାଜ୍ ନୁ ଆପଣମାନେ ଜାନିପାରୁଥିବେ, ପୁରା ଜର୍ ଜର୍ ବାଗିର୍ ଲାଗୁଛେ, ଏକଦମ୍ ପୁରା ଶରୀର୍ ଦୁଖଉଛେ ପୁରା। ଯେନ୍ତାକି ମୁଇଁ ଆଉ ହେତ୍କି ଦିନୁ ମାନେ ମାସେନୁ ନି ଖାନା ପିନା ନି କରି ଆଉ 15 ଦିନୁ ପୁରା ଯେନ୍ତା ବେଡ଼୍ରେ ନି ପଡ଼ିଥିସନ୍ ଆଉ ଉଠଲେ ଯେନ୍ତା ପୁରା ମରିଜ୍ର ଇଏ ବାଗିର୍ ହାଲତ୍ ଥିସି, ହେନ୍ତା ଟାଇପ୍ର ଆମର୍ ପୁରା ହେଇଯାଇଛେ ସବକରି, ଆମର୍ ଘର ପୁରା ଛୁଆ ପିଲା ସମସ୍ତଙ୍କୁ। ଆଉ ଗଲୁ ତ କେତେ ଖୁସିରେ ଗଲୁ, ବହୁତ ଖୁସିରେ ଆମେ ଯାଇ ବାହାରିଥିଲୁ। ଲେକିନ୍ କାଁ କର୍ମା, ସେ ଖୁସିରେ କାହାରି ନା କାହାରି ନଜର୍ ଲାଗିଯିସି। ଏତ୍କି ବି ଖୁସି ନି ହେବାର୍ କଥା ଯେତ୍କି ଖୁସି ହେବାର୍ କଥା, ହେତ୍କି ବି ଖୁସି ନି ହେବାର୍ କଥା। ତ ଏତ୍କି ଖୁସି ଥିସନ୍ ଯେ ଲୋକ୍ ମାନେ ସେ ଖୁସିରେ କିଛି ନା କିଛି ବିଘ୍ନ ବାଧା ପଲେଇ ଆଏସି କହ।
ତ ଏଇଟା ଆମେ ଟ୍ରେନ୍ରେ ଅଛୁଁ। ଆମେ ଟ୍ରେନ୍ରେ ଥିଲୁ, ତାର୍ ପହଞ୍ଚିଲୁ ଆମେ ତାର୍ ଆର ଦିନ, ମାନେ ଦିନ ଆଉ ରାତ ପୁରା ବସ୍ଲୁ ଟ୍ରେନ୍। ତାର୍ ଆର ଦିନ ଆମେ ପହଞ୍ଚିଲୁ। ହେଇ ଆମେ କେତେ ହେଇ ଟାଇମ୍, ମତେ ମୁଇଁ ଟାଇମ୍ଟା ଭୁଲି ଯାଇଛେଁ। ସକାଲେ କେତେ ଖଣ୍ଡକେ ଆମେ 9-10 ବଜେ ହେନ୍ତା ଆମେ ମାନେ ଉତର୍ଲୁ କହ ଉଜ୍ଜୈନରେ। ଉଜ୍ଜୈନ ଯାଇଥିଲୁ ଆମେ, ମହାକାଲ ଉଜ୍ଜୈନ। ଆପଣମାନେ ଜାଣିଥିବେ, ନି ଜାଣିଥିବେ ହେଲେ ବି ମୋର୍ ଭିଡ଼ିଓ ଦେଖିବେ ଜାନି ପକାବେ। ଆମେ ବି ଯାଇଥିଲୁ ଏଇଟା ଫାଷ୍ଟ ବାର ଉଜ୍ଜୈନ ମହାକାଲ। ସେନେ ମହାକାଲଟା ଏନ୍ତା କି ମହାକାଲକେ ଯିଏ ବି ଯିବେ ଦର୍ଶନ କରି, ତା ଅକାଳ ମୃତ୍ୟୁ ନି ହୁଏ କହେସନ୍। ଆଉ ସେଟା ସତେ, ଅକାଳ ମୃତ୍ୟୁ ନି ହୁଏ ଯେନ୍ ଉଜ୍ଜୈନ ହେବା। ଉଜ୍ଜୈନ ଯେନ୍ କହେସନ୍ କେଁ, ଉଜ୍ଜୈନ ମହାକାଲ, ସେଟା ୟୁଟ୍ୟୁବ୍ରେ ଆପଣମାନେ ସର୍ଚ୍ଚ ମାରିକି ଦେଖିପାରିବେ, ଜାନି ବି ପାରିବେ। ୟୁଟ୍ୟୁବ୍ରେ ପୁରାପୁରି ପୁରା ମାନେ ସେନେ ଦେଇଛେ ସେଟା ଜାନବାର୍ ଜାନକାରୀ ପିସା ସବୁ ଉଜ୍ଜୈନ ବାରେରେ ଆଉ ମହାକାଳ ବାରେରେ ସବୁ। ଆମେ ୟୁଟ୍ୟୁବ୍ରେ ଆପଣମାନେ ଇଏ କରିବେ, ଓପନ୍ କରିବେ ତ ଜାନି ପକାବେ କି ମହାକାଳ ବିଷୟରେ। ତ ସେନ୍କେ ଆମେ ଯାଇଥିଲୁ ଆଉ ଏଥିର୍ଲାଗି ବି ଗଲୁ, ଏଖେନ୍ ବି ଯାଇଥିଲେ ବି ହେଇଥିତା। ବାକି ହେନ୍ତା ଗୁଟେ କାମ୍ଟେ ଥିଲା, ଆମର୍ କାମ୍ରେ ହିଁ ଆମେ ଯାଇଥିଲୁ ଉଜ୍ଜୈନ ମହାକାଳ। ବାକି ହେନ୍ତା କାମ୍ ଥିଲା, ଆମେ ଯାଇଥିଲୁ। ଆମର୍ ଯେନ୍ 30 ଅଛି ବାବୁ, ତାର୍ ଟିକେ ମାନେ ହେଇଥିଲା କାଣା କି ଗ୍ୟାସ୍ ଲୋକମାନେ ସେଥିପାଇଁ ଗୋଟେ ଘର ଭିତରେ ତାକେ ଲାଗିଥିଲା। ତ ସେଟା ହିଁ ଚଲାବାର୍ ଲାଗି ସେନ୍କେ ଆମେ ଯିବାର୍କେ ପଡ଼୍ଲା। ତ ସେଥିର୍ଲାଗି ଆମେ ଯାଇଥିଲୁ ସମସ୍ତେ। ତ ବହୁତ ଭଲ୍ ଲାଗ୍ଲା କି ମହାକାଳ ଡାକିଥିଲେ, ଦେଖି ଦୁଖା କରି ବୁଲି ଚାଲିକି ତାକୁ ଦର୍ଶନ କରବାର୍ ଲାଗି ଗଲୁ। ଉଜ୍ଜୈନରେ ସବୁ ମନ୍ଦିର ଆମେ ବୁଲି ଚାଲିକି ଗଲୁ। ଆମେ ବହୁତ ଖୁସି ଲାଗଲା, ବହୁତ ଏନ୍ଜୟ କଲୁ। ତ ଯେନ୍ତା ଆମେ ସକାଳେ ପହଞ୍ଚିଲୁ, ତାର୍ ବାଦେ ସେନୁ ଗାଧେଇ ପଡ଼ିକିରି ପୁରା ଫ୍ରେଶ୍ ହେଇଗଲୁ। ତାର୍ ବାଦେ ନା ମୋର୍ ଭାଇର ଫୋନ୍ ଆଇଲା, ଆମର୍ ଶିବ। ତ ଶିବ ମୁଇଁ ଘର୍ ରହିଲି ତାକେ ଆମର୍ ଘର୍ କହିଲି, ଆମେ ଯିମୁ ବୋଲିକିରି। ଘର୍ ବି ଜଣେ ଜଣେ ଥିବାର୍ କଥା। ଆମର୍ ଘର୍ କେତେ ବାହାରେ ଯାଇଥିଲେ ମତେ ଲାଗୁଥିଲା ଠିକ୍ ଅଛେ। ତ ସବୁ ଛାଡ଼ିକି ଯାଇ ନି ହୁଏ, ସେଟା କରିପାରି। ତ ସେଥିଲାଗି ମୁଇଁ ଭାବିଲି କି ଶିବକେ ଡାକି ଦେଖିଲେ ଠିକ୍ ରହେବା, ତାକି ଘରେ ଛୁଆ ସେ ଘର୍ ଯାଇକି ଟିକେ ରହିଲେ ଟିକେ କାଁ କରି ହେନ୍ତା କିଛି ମାନେ ଦିକ୍କତ ନି ହୁଏ। ଆଉ ବାହାରକେ ଗଲେ ଟିକେ ଆରାମସେ ମାନେ ବେଝିଝକ ଯିମୁ, ଯେନ୍ ଗାଡ଼ି ଠିଆ ହେମୁ, ତାକୁ ଆରାମସେ ଟିକେ ନି ହେଇଗଲେ। ତ ସେଥିର୍ଲାଗି ଆମେ ଡାକିଥିଲି ଆଉ ସେ ଆଇବା ଯେ କହିଲି ଆମକୁ। ତ ସେଟା ଆସିଲା। ମୋର୍ ବାପାର ତବିୟତ ବହୁତ ଖରାପ ଥିଲା, କାଁଜେ ସେଟା ମତେ ତ କିଛି ନି। ତ ମତେ କାଁ ହେଲା, ଆଉ ଆମର୍ ଭାଇର କହିଲା କି ଟିକେ ଘରକେ ଆଇବି। ମୁଁ କହିଲି କାଁ ହେଲା? ସେନୁ ଦେଖ ମା ଅଛି, ଆମ୍ବୁଲାନ୍ସ ଡାକଲେ ଆଉ ପୁରା ଟିକା ନେଇଛନ୍, ତାକେ ମସ୍ତି କରିଛନ୍। ତ ଘରେ କେହି ନାଇନ ଆଉ ମା ଏକଲା କେନ୍ତା କର୍ବା କେଜାନି। ମୁଇଁ ବି ନାଇନ, ମୁଇଁ କେନ୍ତା କର୍ବି? ଏତ୍କି ଦିନ ତ ମୁଇଁ ସବନ୍ ଯାଇକରି ପହଞ୍ଚି ବି ନି କାଁ ବୋଲି କହେଲା। ତ ହଉ, ସେନେ ଯିବୁ ହେଲେ କାଲି ଯା କହିଲି। ତାର୍ ବାଦେ ମା ବି କହିଲା କି ମୁଇଁ କୁଚିଣ୍ଡାକେ ନାଇଁ ଯାଏ ଆଉ ତୁ ବି ସେମାନେ ଭରସା କରି ବୋଲଛନ୍ ବି ଯାଇଛନ୍ ଆଉ ତୋତେ ଖବର କରିକି କେନ୍ତା ହେବା, କାଁ ଭାବୁଛୁ, ମୁଇଁ ଅଛେ ତୋତେ ଦେଖି ନେବି କି ନାଇଁ ନେବି କହିଲା। ବୋଇଲେ ଟିକେ ଆମର୍ ଶିବ କହିଲା କି ଠିକ୍ ଅଛି ବାକି ଆଚ୍ଛା ସବୁ ଯେନ୍ତା ମୁଇଁ ଯାଏ ସେନକେ ସିଏ ଦେଖି, ତାର୍ ବାଦେ ମୁଇଁ ଯିବି ବୋଲି କହିଲା। ତାର୍ ବାଦେ ସେନେ ଆମେ ଥିଲୁ, ପୁରା ମତେ ଭଲ୍ ନି ଲାଗ୍ଲା, ଖାନା ପିନା କାହାରି କିଛି ହେଲାନି ଆଉ ମାନେ ଆଉ ବୁଲବାର୍ ଚାଲବାର୍କେ ବି ଆଉ ମନ୍ ନି ଲାଗ୍ଲା। ସେଟା ଏକଦମ୍ ଭଲ୍ ଲାଗିଲା। ତାପରେ ବାପା ସବୁ କହିଲେ କାଣା ପେଟ୍ଟା କେନ୍ତା କରି ମାନେ ଦୁଖୁଛେ କହିଲେ ଆଉ ପିସାବ ଲାଟ୍ରିନ୍ କିଛି ହେବାର୍ନି। ତ ସେନ୍କେ ଯେତେ ଗଲେ ପ୍ରାଇଭେଟ୍ ହସ୍ପିଟାଲ୍ ରଖ୍ଲେ, କୁଚିଣ୍ଡାନେ ଆଡ଼ମିଟ୍ କଲେ। ବେଲେ ସେନେ ପାଇପ୍ ଦ୍ୱାରା ସେମାନେ ପିସାବ କଲେ ବାପା। ଆଉ କଥାବାର୍ତ୍ତା ବି ଲାଗୁନି ଥାଇ, ଏକଦମ୍ ପୁରା ମୌନ ବ୍ରତ ବାଗି ଏକଦମ୍ ପୁରା ଶାନ୍ତ ଥିଲେ। କଥାବାର୍ତ୍ତା କାହାରି ସାଙ୍ଗେ କିଛି ନି, ଖାଲି ଦେଖୁଥିଲେ ମୁଟ୍ ମୁଟ୍ ହେତ୍କି ନ। ଆଉ ଖାନା ନି ପିନା ନି କିଛି ନି, ଲାଟ୍ରିନ୍ ପିସାବ ନି ହେବା ବେଲେ ପେଟ୍ଟା ଫୁଲି ନି ଯିବା। ତ ଆଉ ପେଟ୍ଟା ତାକର୍ ନା କାଁ ହେଲା ଯେ ଭିତରେ ଖୁବ୍ ଦୁଖୁଥିଲା କେଁ। ତ ହେନ୍ତା ବହୁତ କିଛି ପ୍ରୋବ୍ଲେମ୍ ପଲେଇଆଇଲା ବେଲେ ବତାଲେ ବେଲେ ସବୁ ଚିଜ୍ ମତେ ଭଲ୍ ଲାଗଲାନି। ଆଉ ହେନୁ ଆଇବି ହେଲେ ବି ଏତେ ଜଲ୍ଦି ଆସି ନି ପାରେ, କାଁଜେ 1200 କିଲୋମିଟର୍ ଇନେ ନିନ।
ତ ଯିବି ହେଲେ ବି ଆସିନି ହୁଏ, କାରଣ 26 ତାରିଖ ରିଟର୍ଣ୍ଣ ଫେର୍ ରିଜର୍ଭେସନ୍ ଥିଲା। ତ 26 ତାରିଖ ନି ହେବା ହେଲେ ଫେର୍ ଆମେ ରିଟର୍ଣ୍ଣ ଆସି ନି ପାରୁ। ତ ସେଥିର୍ଲାଗି କାଁ କର୍ମା, ରହିକେ ପଡ଼୍ଲା ସେନେ ଉଜ୍ଜୈନେ। ଆଉ ମୁଇଁ ମହାକାଳନେ ବି କହିଥିଲି କି ବାପାକେ ଟିକେ ଠିକ୍ କରିଦିଅ ବୋଲିକିରି, ଲେକିନ୍ ମୋର୍ ବାପା ଯେତେ କଣ ମୁଇଁ ହେନ୍ତା ମାଗି ବି ଥିଲି, କହି ବି ଥିଲି। ତ ମୋର୍ ବାପା ଟିକେ ରାତି କଥାବାର୍ତ୍ତା ବି ଲାଗୁଥିଲେ କେଁ ସମସ୍ତଙ୍କର୍ ସାଙ୍ଗେ, ଆଉ ଟିକେ ହେନ୍ତା ଅଛନ୍, ନର୍ମାଲି ହିଁ ଅଛନ୍। ଲେକିନ୍ ପେଟ୍ ଦୁଖାଟା ତାକର୍ ଏକଦମ୍ ଠିକ୍ ନି ହେବାର୍ ଏଖେନ୍ ତକ୍ ବି। ତ ସେଥିର୍ଲାଗି ବହୁତ୍ଟେ ମନ୍ ଦୁଃଖ, ଭଲ୍ ଲାଗ୍ବାନି। ତ ଏଇଟା ଦେଖ, ଉଜ୍ଜୈନର ପୁରା ମାନେ ପୁରାପୁରି ମୁଇଁ ଭିଡ଼ିଓ କରିଛି ସବୁ, ଏ ସେ ଲେକେ ଜେଡ଼୍ ତକ୍ ପୁରାପୁରି ମୁଇଁ ଭିଡ଼ିଓ କରିଛି। ତ ସେଟା ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ କରିବେ ଆଉ ଦେଖିବେ। ଆଉ ଇନ ଗୋଟେ ଇଟା ଯେନ୍ ଅଛନ୍, ଏ ଲାଲ୍ କପଡ଼ା ପିନ୍ଧିଛନ୍ ନା, ହେଟା ଆମର୍ ଘରନେ ଆଇସନ୍ ଯଜମାନ କରିକିରି। ତ ସେ ମହାରାଜ କିନି ଆମ୍କେ ଡାକଲେ, ସେ ମହାରାଜ ସବୁ ପୂଜା ପାଠ କରିକିରି ସବୁଆଡ଼େ ପୁରା ଉଜ୍ଜୈନ ସବୁଆଡ଼େ ମନ୍ଦିର ସବୁଆଡ଼େ ଆମ୍କେ ବୁଲାଲେ ଚାଲିଲେ ଆଉ ମସ୍ତ ସବୁଆଡ଼େ ଦେଖାଲେ ତକାଲେ ଆମ୍କେ, ବହୁତ ଭଲ୍ ଲାଗଲା। ଆଉ ଅନଜାନ୍ ଆଦମୀ ସେନ୍କେ ଯାଇଥିତୁ ହେଲେ ବି ଆମେ ଭୁଲି ଯାଇତୁ କାଣା ବୁଲିଥିତୁ, ଆମେ କାଣା ଦେଖିଥିତୁ କି ସେଟା କିଛି ଇଏ ନେଇଥାଇ। ତ ସେଟା ଗୋଟେ ସେମାନେ ହର୍ ମାସ, ସେମାନେ ହର୍ ବରଷ ସେମାନେ ମାସେ 2 ମାସ ଉଜ୍ଜୈନରେ ତାଙ୍କର ବି ଯଜମାନି ଅଛନ୍। ଆମର୍ ପଥରଗାଁନୁ ରହେସନ୍ ମାସେ 2 ମାସ ଆଉ ଫେର୍ ଯିସନ୍। ଆଉ ସେମାନେ ମାନେ ଘର୍ ନେ ରହନ୍ତିନି ଦାଦା, ସେମାନେ ବାହାରେ ଖାଲି। ତ ଉଜ୍ଜୈନ ବି ହେଡ଼େ ବଡ଼ ଟାଉନ୍ରେ ବି ସେମାନେ ବାହାରେ ଯାଇକରି ବି ତାଙ୍କର୍ ଯଜମାନି କରସନ୍, ସେମାନେ ଯଜମାନ ରହିକିରି। ତ ସେମାନେ ହିଁ ଡାକଲେ, ଆସ, ମୁଇଁ ଅଛେଁ ଏଖେନ୍। ତ ଯେନ୍ଟା ବି ଅଛେ କାଁଜେ ଛୁଆ ଲୋକ୍ ଆମର୍ କ୍ରିସ୍ ଯେତେ ବଡ଼୍ ହେବା ହେତେ ଟିକେ ବହୁତ ଟିକେ ତାର୍ ଦୁଃଖ ତକଲିଫ୍ ମାନେ ଥିଲା ଆଗେ। ତ ସେଥିର୍ଲାଗି ମା' ବାପା ହେଇକିରି ବି ତ ନିଜର୍ ଛୁଆ ପିଲାର କେହି ବୁରାଇ ନି ଚାହଁତ୍ କି ମୋର୍ ଛୁଆ ପିଲା ମାନେ ଆଗେ ଚଲତେ ଦୁଃଖ ପାଇବେ, ଏନ୍ତା ଥିର୍ ଦୁଃଖ ପାଇବେ, ଏତ୍କି ଦୁଃଖ କଷ୍ଟ ପାଇବେ ମିଲ୍ବା ବୋଲିକିରି। ତ ହେତ୍କି ତ କେନି ମା' ବାପ୍ ନି ଚାହଁତ୍। ତ ଆମେ ଭାବ୍ଲୁ ଠିକ୍ ଅଛେ, ଯେନ୍ତା ହେବା ହେନ୍ତା ସୁବିଧା କରିକିରି ଆମେ ଯିମୁ। କାଁଜେ କି ଛୁଆ ଅଛି, ସେ ଛୁଆ ହିସାବରେ ଏଖେନ୍ ଯେନ୍ଟା ବି ଗ୍ରହ ସ୍ରହ ଲାଗିଛେ, ସେଟା ଟିକେ ଏଖେନ୍ କଟେଇ କୁଟେଇକିରି ଆମେ ଆନି ପକାମା କହେଲୁ। କେବେ ବଡ଼୍ ହେବା ଫେର୍। ସବୁବେଲେ ତ ହାତେ ପନ୍ତେ ପଇସା ନି ଥାଏ, ପଇସାର ବହୁତ ଇଏ, ବହୁତ ଖର୍ଚ୍ଚ ହେଲା। ହେତ୍କି ଦୂର୍କେ ଯିବ, ଯେନ୍ତା ହେଲେ ବି 10-20 ହଜାର ଟଙ୍କା ନି ଧରଲେ ସେନ୍କେ ଯାଇ ନି ହୁଏ। ତ ସେଥିର୍ଲାଗି ଆଉ ନେବାର୍ ଆନବାର୍ ତ ମୋର୍ ଶାଶୁ ଶ୍ୱଶୁର୍ ହିଁ ନେଲେ ଆନଲେ ଆମ୍କେ ତାଙ୍କର୍ ପଇସାରେ ହିଁ। ଆମର୍ ପଇସା ମୁଟେ ନି ଲାଗେ, ସେମାନେ ହିଁ ନେଲେ ଆମ୍କେ, ଦର୍ଶନ କରିକିରି ଆଇଲେ। ମା' ବାପାର ବହୁତ ବହୁତ ଆମେ ଇଏ କି ତାଙ୍କର୍ ଦ୍ୱାରା, ତାଙ୍କର୍ ଚଲତେ ଆମେ ପୁରୀ ଦର୍ଶନ କରି ବି ପଲେଇ ଆଇଲୁ ଆଉ ଉଜ୍ଜୈନ ବି ମହାକାଳନୁ ବି ଆମେ ଦର୍ଶନ କରିକି ପଲେଇ ଆଇଲୁ। ତ ଆମେ ଏଇଟା ଯାଇଥିଲୁ ଉଜ୍ଜୈନ। ଦେଖି ସବୁଆଡ଼େ ଟିକେ ଭିଡ଼ିଓ କରିଛେଁ, ଆଉ ବି ବହୁତଟି ଭିଡ଼ିଓ ଅଛେ, ଆଉ ବି କେତେଟା, ଆଉ ବି ତିନି ଚାରିଟା କେତେ ଭିଡ଼ିଓ ଯିବା ଉଜ୍ଜୈନର ଆଉ ବି ମହାକାଳର। ଆର୍ ତ ଆମେ ଏଇଟା ଯାଉଥିଲୁ, ଯେନ୍ ଦିନ ଆଇଲୁ ସେଇଦିନ ଗଧା ବଢ଼ା ଫେର୍ କଲୁ। ତାର୍ ବାଦ ଏଇଟା ଫେର୍ ଆମକେ ବୁଲେଇକି ନଉଛନ୍ ମହାରାଜ। ଚାଲ, ଆଜି ଦିନ ଗୋଟା ବୁଲ, କାଲି ତ ଫେର୍ ଆମର୍ ଇଏ ହେବା, ପୂଜା ହେବା, ତ ସେଥିର୍ଲାଗି କାଲି ଫେର୍ ଯାଇ ନି ପାର କହିଲେ। ତ ଯେନ୍ ଦିନ ଗଲୁ ଆମେ 22, 23, 24 ତାରିଖ ଏଇଟା ଆମକେ ବୁଲାଲେ। ଆଉ 25 ତାରିଖ ହେଲା ପୂଜା ବାବୁର୍। ଫିର୍ ପୂଜା ପାଠ ଯେନ୍ କରିକିରି ତାର୍ ବାଦେ 26 ତାରିଖ ଆମେ ଫେର୍ ରିଟର୍ଣ୍ଣ ବାହାରିଲୁ। ତ ଏଇଟା ଦେଖ, ବହୁତଟେ ଭଲ୍ ଲାଗଲା, ବହୁତଟେ ଏନ୍ଜୟ କଲୁ। ବାକି କାଁ କରବ, ହେନ୍ତା ଦୁଃଖେ ଦୁଃଖେ ସୁଖେ ମାନେ ଅଧା ମନ୍ ଥିଲା, ଅଧା ମନ୍ ବି ନି ଥାଇ। ବାକି ଭଗବାନର ଦର୍ଶନ କରିକି ଯାଇଛୁଁ, ତ ଯେନ୍ତା ହେଲେ ବି ତ ଖୁସ୍ ରହିକିରି ଦର୍ଶନ କର୍ମା ଭଗବାନକେ, ନିଜର ଶ୍ରଦ୍ଧାର ଭିତରେ ହିଁ ଯେନ୍ତା ହେଲେ ପୂଜା କରିପାର୍ମା। ଆଉ ବାପାର ଆଡ଼େ ବି ଟିକେ ମନଟା ଥିଲା, ଫେର୍ ଇଆଡ଼େ ମନଟା ଥିଲା। ହେନ୍ତା ହେଇକିରି ନା ପୁରା ମାନେ ଦିନଟା ପୁରା କେନ୍ତା ବିତାଲୁ ଯେ ପତା ହିଁ ନି ଚଲ୍ଲା। ଅଧା ଦୁଃଖ ତ ଅଧା ଫେର୍ ଟିକେ ସୁଖ ବି ଥିଲା। ତ ହେନ୍ତେ କାଁ କର୍ମା। କେନ୍ତା ଲାଗୁଛି ଭିଡ଼ିଓଟା ମୋତେ ପ୍ଲିଜ୍ ବତାବେ। ଭଲ୍ ଲାଗ୍ବା ତ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍ ତ ସବସ୍କ୍ରାଇବ୍ କରିଦେବେ। ତ ମୋର୍ ଭିଡ଼ିଓ କିଏ ଦେଖନ୍ତୁ, କଣ୍ଟିନ୍ୟୁ କରୁନ୍, ଆଗେ ଆଉ ଭିଡ଼ିଓ ଯିବା, ଆଉ କେତେ ଭଲ ଭଲ ଭିଡ଼ିଓ ମାନେ ଯିବା। ମହାକାଳ ବି ଦର୍ଶନ ଆପଣମାନେ ବି କରି ପକାବେ। ତ ଚାલો, ଫିର୍ ଭିଡ଼ିଓ କେ ମୁଇଁ ଏଣ୍ଡ କରବି। ଦେଖାମା ନେକ୍ସଟ ଭିଡ଼ିଓରେ। ରହୁଛେ, ଟାଟା, ଜୟ ମହାକାଳ।